ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ହେଇଗଲାନ ଗୁରୁବାର। ଆଉ ସକାଳୁ ଗାଧଲି, ମାନେ ଝାଡ଼ୁ ଝୁଡ଼ା କରିଦେଲି, ବର୍ତ୍ତନ ଗିର୍ତ୍ତନ ଟିକେ ଥିଲା ଧୋଇଦେଲି। ଆଉ ଗଧା ପଧା କରିକିରି ଏଇଟା ମୁଇଁ ନାସ୍ତା ବନାଇବା ଲାଗି ଯାଉଛେଁ କିଚେନ୍କେ, ମାନେ ମୋର୍ ଅଫିସ୍କେ। ଆଉ ଏବେ ହେଇଗଲାନ 8:40 ହେଇଗଲାନ। ମୁଇଁ ଜଲ୍ଦି ବନାସି, ମାନେ ଖାଇକରି ଯିବେ, ଗାଧୁଛନ୍ ମାନେ। ଆଉ ମୋର୍ ବିନି ଉଠଲାନ, ବସିଛେ, ବ୍ରସ୍ ନାଇଁ କରବାର୍ ତା ବ୍ରସ୍ କରବେଲେ ସିଏ ବସିଛେ। ଠିକ୍ ଅଛି, ମୁଇଁ ବନାସି ଆଉ ଆପଣମାନଙ୍କର ସାଙ୍ଗରେ ସେୟାର କରମି। ମୁଇଁ ବ୍ୟାକ୍ କ୍ୟାମେରା ମାରିକିରି ସେଇଟା ସୁଟିଂ କରିଦେମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଠିକ୍ ଅଛି, ମୁଇଁ ବନାସି ଜଲ୍ଦି ଜଲ୍ଦି ହରବରରେ। ଆଉ ଦେଖୁନ୍ ଫ୍ରେଣ୍ଡ, ଏଇଟା କଢ଼େଇ ବସେଇ ଦେଇକି ତାରପରେ ତେଲ ପକେଇଦେଲି, ରିଫାଇଣ୍ଡ ଅଏଲ୍। ତାରପରେ ଫୁଟଣ ପକେଇଦେଲି। ତାରପରେ ବାଦାମ ପକେଇ ଦଉଛେଁ। ଏଇଟା ବାଦାମ ଟିକେ ଜଷ୍ଟ ଲାଲ ହେଇ ଆସିଲା ପରେ ତାରପରେ ପିଆଜ ଆଉ କଞ୍ଚା ମିର୍ଚା କାଟିକି ରଖିଥିଲି, ସେଟାକେ ପକେଇଦେଲି। ବାଦାମ ଫ୍ରାଏ ହେଇସାରିଲେ ଏଇଟା ପକେଇଦେଲେ ଭଲ ଏ, ବାଦାମ ଟିକେ ଭାଜି ହେଇଗଲା ପରେ, ନାଇଁ ତ କଞ୍ଚା କଞ୍ଚା ଲାଗ୍ବା ଖାଇବା ବେଲେ। ତାରପରେ ଗାଜର ଆଉ ବିନ୍ସ ଏଇଟା କାଟିକିରି, ବିନ୍ସ ଆଉ ଗାଜରକେ ଛୋଟ ଛୋଟ କାଟିକରି ଏଇଟା ପକେଇଦେଲି। କାଟିକି ରଖିଥିଲି ନା ଆଗରୁ, ପକେଇଦେଲି। ତାରପରେ ନୁନ୍ ଟିକେ ଦେଇଦେମା, କାଁ ବୋଲେ ଜଲ୍ଦି ଟିକେ ସିଝବା ନା ହେଟା, ହେଥିଲାଗି। ଦେଖନ୍, ନୁନ୍ ଯେନ୍ତା ବରାବର ହେବା ହେ ହିସାବରେ ମୁଇଁ ଦେଇଛେଁ। ତାରପରେ ଟିକେ ଘାଣ୍ଟି ଦେଇକରି ତାକେ ଢାକି ଢୁକା ଦେଲେ ସେଟା ସିଝବା। ତାରପରେ ଏଇଟା ସିଝି ଆସିଲାନ। ତାରପରେ ଟମାଟର ଦୁଇଟା କାଟିକିରି ପକେଇଦେଲି। ଆକ୍ଚୁଆଲି ଛୋଟ ଛୋଟ କରବାର ଥିଲା, ମୁଇଁ ହରବରରେ କାଟିଛେଁ, ବଡ଼ ବଡ଼ କରିଦେଇକରି ଏଇଟା ପକେଇଦେଲି। ହେ ଟାଇମ୍ରେ ବେଶୀ ହରବର ଥିଲା ସେ ଟାଇମ୍ଟା। ଆଉ ଗାଧି ବୁଡ଼ି କରି କାମ କବାର୍ କଲେ ନା ବହୁତ ହି ଲେଟ୍ ହେଇଯାଏସି, ତ ଟିକେ ଭଲ୍ ନି ଲାଗେ। ହେଥିର୍ଲାଗି ଗାଧି ଗୁଧା କରି କରବି ବୋଲିକିରି ଭାବଲି, ଗୁରୁବାର ଆଏ ନା, ହେଥିଲାଗି। ତାପରେ ମସଲା ପକେଇଦେଲି, ନୁନ୍, ହଳଦୀ, ମିର୍ଚା। ନୁନ୍ ତ ପକେଇଥିଲି ଆଗରୁ, ହଳଦୀ ଆଉ ମିର୍ଚା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଟିକେ ପକେଇଦେଲି। ଆଉ ଦେଖନ୍, ତାରପରେ ସେଟା ସିଝିଗଲା। ବାସ୍, ଟମାଟର ସିଝିଗଲା, ଜଲ୍ଦି ଟିକେ ସିଝିଲା ହେଟା। ତାରପରେ ସେ ସେମିଆ ରଖିଥିଲି, ସେଟାକେ ପକେଇଦେଲି। ଏଇଟା କହେସନ୍ ନା ଭେଜ୍ ବିରିୟାନୀ, ସେମିଆ ବିରିୟାନୀ ଏଇଟା, ହେନ୍ତା ଭଳିଆ ଏ। ତାରପରେ ସେଟା ଟିକେ ଘାଣ୍ଟି ଦେମା ଆଉ ପାନି ଦେଇଦେମା। ମିନିମମ୍ 2 ଗ୍ଲାସ୍ ପାନି ଦେଇଛେ ମୁଇଁ, ବଡ଼ ବଡ଼ ଗ୍ଲାସ୍ରେ 2 ଗ୍ଲାସ୍ ଦେଇଛେ। ସେମିଆ ସିଝିଯିବା ନା, ସବଜି ତ ସିଝି ଯାଇଛେ, ସେମିଆ ସିଝିବା ଲାଗି। ଏଇଟା ବିରିୟାନୀ ମସଲା ଟିକେ ଥିଲା, ସେଟାକେ ପକେଇ ଦଉଛେ। ଆକ୍ଚୁଆଲି ମୁଇଁ ଗୋଟେ ଜିନିଷଟା ପାସରି ଗଲି, କାଜୁ ଟିକେ ପକାବାର ଥିଲା। ଦେଖୁନ୍, ସେଟା ମିକ୍ସ କରିଦେଇକି ତାରପରେ ଘାଣ୍ଟି ଦେମା, ହେଇଗଲା। ତାରପରେ ସେଟା ବନେଇ ସାରିଲି। ଆଉ ଏଇଟା 12:30 ଆଡ଼େ ଟିକେ ଟାଇମ୍ ମିଳିଲା କି ଜାମ୍ ଦୁଇଟା ଥିଲା, ସେ ଜାମ୍କେ ନୁନ୍ ମିର୍ଚା କରିକିରି ଏଇଟା ବିନି ଆର୍ ମୁଇଁ ଖାଉଛୁଁ। ଏନ୍ତା କରିକି ଖାଇଲେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ବେଶୀ ପାଚି ଯାଇଥିଲା ଜାମ୍, ଖାଇବା ଲାଗି ଇଚ୍ଛା ନାଇଁ ଲାଗେ। ଇ ଟାଇପ୍ର ହେଇଥିଲେ ଭଲ୍ ଲାଗ୍ସି। ଆସନ୍ ଫ୍ରେଣ୍ଡ, ଜାମ୍ ଖାଇମା। ଆଉ ଏଇଟା ମସଲା ନୁନ୍ ମିର୍ଚା ଟିକେ କରିକିରି ଦେଖନ୍। ମସ୍ତ ଲାଗୁଛି ଜାମ୍। ଆଉ ଏବେ ହେଇଗଲାନ କେତେଟା, 2:30 ହେଇଗଲାନ, 2:30 ବାଜିଲାନ। ଆଉ ଖାଇ ଖୁଆ ସାରିଲୁ। ଏମାନେ ଆସିଲେ ଆଜି 12:30 ନେ ଆସିଥିଲେ, ଖାନା ପିନା ହେଇଗଲା, ସେମାନେ ଗଲେ। ଆଜି କାଣା ବନେଇଥିଲି? ମୁନଗା ଆଉ ଆଲୁ ତରକାରୀ ବନେଇଥିଲି ଆଉ ଚଟଣି ବନେଇଥିଲି। ଟମାଟର, ଧନିଆ ପତ୍ର, ପୋଦିନା ପତ୍ର, ଏଇଟା ସବୁ ଟିକେ ଚଟଣି ବନେଇକିରି ଖାଇବା ଲାଗି ଇଚ୍ଛା ଲାଗଲା, ହେଟା ବନେଇଥିଲି। ଆଉ ଏମାନେ ଗଲେ ଡ୍ୟୁଟି। ଲଞ୍ଚ ପରେ ଫିର୍ ମୋର୍ ବିନି ଅଛେ, ମୁଇଁ ଅଛେ। ଆଉ ଏବେ କାଣା କରିମି? ଏବେ ଟିକେ କେନ୍ କେନ୍ କପଡ଼ା ଲତା ସବୁ ସଜବାଜ ଟିକେ କରବାର ଅଛି। ବାକି ସବୁ ଝଡ଼ା, ମାନେ ଝାଡ଼ୁ ଝୁଡ଼ା ତ ସବୁ ଠିକ୍ ସବୁ ହେଇଯାଇଛି ନା, କପଡ଼ା ଲତା ଟିକେ ସଜାସଜି କରିଦେବି। ତାପରେ ବାହାରେ ଟିକେ ମେଘୁଆ ମେଘୁଆ ପାଗ କରିଛି। କପଡ଼ା ଲତା ବି ଶୁଖେଇଛେଁ ଧୋଇ କରି, ହେଟା ଆଣବାର ଅଛି ବାକି, ଶୁଖି ଯାଇଥିବା ନା। ସକାଲେ ଖରା ହଉଥିଲା କେତେ ସୁନ୍ଦର, ଆର୍ ଏବେ ଗୁପୁଟ କରି ଆଣୁଛେ ନା, କେନ୍ତା ଯେ ଖରା ଏଇ ବର୍ଷା ହେବା କେନ୍ତା ଯେ ନାଇଁ ଜାଣେ। ତ ଆଉ ଗୋଟେ କଥା ଅଛି।
କାଲି ମୋର୍ ମାମୁଁ ଜଣେ ବୋଲେ ଏନ୍ତା ମୋର୍ ବାପାଙ୍କର ତାଙ୍କର ମାମୁଁର ପୁଅ ଏ, ସେମାନେ ଖରାପ ହେଇଗଲେ କାଲି ସନ୍ଧ୍ୟା ବେଲେ। ଭଲ୍ ଥିଲେ ସେମାନେ, ହଠାତ୍ କେନ୍ତା ଏନ୍ତା ହେଇଗଲେ ବୋଲେ ନା, ସେମାନେ କ୍ଷେତ୍ରେ କାମ କରୁଥିଲେ ପୁରା ଲାଗୁଛେ। ଗାଁର ଖବର ଏଇଟା। ତ କ୍ଷେତ୍ରେ କାମ କରୁଥିଲେ ଆଉ କ୍ଷେତ୍ରୁ ଆସିଲେ, ବହୁତ ଆସିଲେ, ଆସିକରି ପାଣି ଟିକେ ମାଗିକରି ପିଇଲେ କାଁ ଘରେ, ମାନେ ତାଙ୍କର୍ ଘରେ କିଏ ନାଇଁ ଥାଇ। ତାଙ୍କର୍ ଘରେ ବି ସେ ନନା ବାହାରକେ ଯାଇଥିଲେ, ସେମାନେ ବି କାମ କରସନ୍, ଏନ୍ତା ଯାଇଥିଲେ ବାହାରକେ, ଏନ୍ତା ବେପାର କରସନ୍, ଏନ୍ତା ସେମାନେ ବାହାରକେ ଯାଇଥିଲେ। ଆଉ ସେ ତାଙ୍କର୍ ଘର ତାଙ୍କର୍ ଛୁଆ ପିଲାମାନେ କେହି ବି ନାଇଁ ଥାଇ, ସବୁ ଲୋକ ଏନେ ତେନେ ଯାଇଥିଲେ, କେହି ବି ନାଇଁ ଥାଇ, ଘରେ ଖାଲି ଥିଲା। ତ ସେ ମାମୁଁ ଆସିଲେ ଆଉ ପାଣି ଟିକେ ମାଗିଲେ। ତାଙ୍କର୍ ନାତିନ୍ ଗୋଟେ ଥିଲା ଛୋଟିଆଟା, ଇ ମୋର୍ ବିନି ଏଡ଼କିଟା। ତ ତାକେ ପାଣି ଟିକେ ମାଗିଲେ ଆଉ ପିଇଲେ। ପିଇକରି ହେ ସାଙ୍ଗେ ଅଟକି ଗଲେ ନା, ଆଉ କିଛି ବି ସୋର ସରାବା କିଛି ବି ନେଇ କରିକି କିଛି ନେଇ। ତ ସେ ସାନଟା ଯେନ୍ ଭାଞ୍ଜି ଥିଲା, ସେ ପାଖ ପଡ଼ିଶା ଲୋକମାନକେ ଡାକଲା। ଆଉ ମୋର୍ ଦାଦା ହେଠି ପଲେ କେନ୍ତା ଯେ କିଛି ବି ନାଇଁ କହିବାର୍, ଏନ୍ତା ସେନ୍ତା ବୋଲିକି କହିଲା କି ତାରପରେ ପାଖ ପଡ଼ିଶା ଲୋକମାନେ ଯାଇକରି ସେମାନକେ ଦେଖିକରି ତାରପରେ ଆମର ଗାଁ ପାଖର ଗୋଟେ ହସ୍ପିଟାଲ ଜୟପାଟଣା, ଆପଣମାନେ ତ ଜାଣିଥିବେ, ଜୟପାଟଣା ହସ୍ପିଟାଲକେ ନେଇକରି ଦେଖାବା ବେଲକେ ଡକ୍ଟର କହିଲେ କି ନାଇଁ ନା, ଡେଥ୍ ହେଇଯାଇଛି ବୋଲିକିରି କହିଲେ। ଏମିତି ଘଟଣା ଏ, ଏନ୍ତା ମରଣ ବି ହେସି, ମାନେ ମୃତ୍ୟୁ କେତେବେଲେ ଆସ୍ବା କେହି କିଛି ବି ନେଇ ଜାଣିପାରନ୍। ଆଉ ଆଜିକାଲି ଲାଇଫ୍ର କିଛି ବି ଭରସା ନାହିଁ, କେତେବେଲେ କିଛି ଯେ ହେଇଯିବା ତାର କିଛି ଗ୍ୟାରେଣ୍ଟି ନାହିଁ। କିଛି ବି ହେଇଯିବା କେତେବେଲେ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଏନ୍ତା ଟିକେ ଦୁଃଖ ଲାଗଲା। ଆର୍ କାଲି ସନ୍ଧ୍ୟାନେ ବାପା ଫୋନ୍ କଲେ। ବାପା ଫୋନ୍ କଲେ ଆର୍ ମୋର୍ ବିନିର୍ ଦେହ ଭଲ୍ ନାଇଁ ଥାଇ କେନ୍ତା, ବିନି ସାଙ୍ଗେ କଥା ହେବା ଲାଗି। ବିନି ସାଙ୍ଗେ କଥାବାର୍ତ୍ତା ହେଇସାରିଲେ ଫିର୍ ମତେ ଲାଗୁଛେ ନା, ବାପା ଯେନ୍ତା ଫୋନ୍ କଲେ ମତେ କେନ୍ତା କେନ୍ତା ଗୋଟେ ଲାଗୁଥିଲା କି କିଛି ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଦେବେ କି କିଛି ଗୋଟେ ଖରାପ ଖବର, କିଛି ତ ଗୋଟେ ହେଇଛେ, ଏମିତି ଟାଇପ୍ର ମତେ ଲାଗୁଥିଲା ନା। ତ ହାର୍ଟବିଟ୍ ବେଶୀ ବଢ଼ି ଯାଇଥିଲା। ଆଉ ସତ୍ କେ ସତ୍ ମୋର୍ ବାପା ବିନି ସାଙ୍ଗେ କଥା ହେଇସାରିଲା ପରେ ମୋର୍ ମା ସାଙ୍ଗେ ମୁଇଁ କଥା ହେଲି। ତାରପରେ ମୋର୍ ମା ହିଁ ସବୁ ଖବର ଦେଲେ। ମତେ ବିଲକୁଲ ଭଲ୍ ନାଇଁ ଲାଗି। କେତେ ଭଲ୍ ଥିଲେ ସେ ମାମୁଁ, ଆଉ ବୟସ ବି ହେତ୍କି ନେଇ ହି, କମ୍ ଏ ତାଙ୍କର ବୟସ ବି ହେତ୍କି ବଡ଼ ନାଇଁ ସେ। ତାଙ୍କର ପାଞ୍ଚଟା ପୁଅ ଝିଅ ଏ। ତ ତିନିଟା ଝିଅ, ଦୁଇଟା ପୁଅ। ତ ଚାରିଟାକେ ନେଇ ତିନିଟାକେ ବାହା କରି ସାରିଲେ ନା, ବଡ଼ ଝିଅ, ବଡ଼ ନାନୀ ବାହା ହେଇ ସାରିଲା ନା, ତାର ବି ଛୁଆ ପିଲା ହେଇଯାଇଛନ୍। ଆଉ ମଝିଆଟା ବି ବାହା ହେଇ ସାରିଲା ନା। ଫିର୍ ଭାଇ, ତାଙ୍କର ଭାଇ ଲାଗି ମୋର୍ ବଡ଼ ବାପାର ଝିଅ ସାନ, ମୋର୍ ବଡ଼ ବାପାର ସାନ ଝିଅକେ ନେଇଛନ୍ ସେ, ମାନେ ସେ ଭାଇ ବି ବାହା ହେଇ ସାରିଲା ନା। ଆଉ ବାକି ଆର୍ ଗୋଟେ ଭାଇ ଆର୍ ଗୋଟେ ବହେନ, ଦୁଇ ଭାଇ ବହେନ ଦୁଇ ଜଣ ଅଛନ୍ ନା, ନାଇଁ ବାହା ହେଲା ତା। ତ କାଣା କରିହେବା, ଏନ୍ତା ସବୁ ସିଚୁଏସନ୍ ହେଇଯାଇଛେ। ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ କାଲି ହେ ଖବର ଶୁଣିଲା ବେଲରୁ। ଆଉ କାଣା କହିବି ଆପଣମାନକେ, ୟୁଟ୍ୟୁବରେ ଯେତେବେଲେ ମୁଇଁ ଭିଡ଼ିଓ ଅପଲୋଡ଼ କରୁଛେ ତ କିଛି କିଛି ମୋର୍ ଦୁଃଖର ସୁଖରଟା ବି ସେୟାର କରସି ବୋଲିକିରି ମୁଇଁ ଭାବିକିରି କରୁଛେଁ। ଠିକ୍ ଅଛି, ଯଦି ଆପଣମାନକେ ଆଉ କାଣା କହିବି, ଭଲ୍ ନାଇଁ ଲାଗେ, କାଲିଠାରୁ ଭଲ୍ ନାଇଁ ଲାଗବାର୍। ଆଉ ହେନ୍ତା କରିକି ତାଙ୍କର୍ ଝିଅ ପୁଅମାନେ ବି ଦୂରେ ଦୂରେ ଅଛନ୍, ସେମାନେ ବି ପାଖେ ନାଇନ। ରାଜସ୍ଥାନରେ ଅଛନ୍, ତାଙ୍କର୍ ପୁଅ ଅଛେ, ତାଙ୍କର୍ ଝିଅ ଅଛେ, ହେନ୍ତା ଦୂରେ ଦୂରେ ଅଛନ୍। ଆଉ ଦୁଇ ଭଉଣୀ ବୋଧେ ଘରେ ଅଛନ୍। ହେତେ ବି କଣ୍ଟାକ୍ଟ ନାଇଁ ନା କେନ୍ତା, ହେତେ ବି ଆମେ ଫୋନ୍ ଫାନ୍ରେ ହେତେ ବି କଥାବାର୍ତ୍ତା ନାଇଁ ହଉ, କଣ୍ଟାକ୍ଟ ନାଇଁ ନା ତାଙ୍କର୍ ସାଙ୍ଗରେ। ଖାଲି ମୋର୍ ବାପାଙ୍କର ନିଜର ମାମୁଁର ପୁଅ ସେ, ମାନେ ସେ ମାମୁଁ ଯେନ୍ ଖରାପ ହେଇଗଲେ, ବହୁତ ଦୁଃଖ ଲାଗଲା ଶୁଣିକରି। ହଉ, ଠିକ୍ ଅଛି, ମୁଇଁ ଭିଡ଼ିଓଟାକେ ଇନ ଏଣ୍ଡ କରିଦଉଛେ। ଆଉ ଦେଖା ହଉଛି ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓରେ। ବାଏ।